ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନଙ୍କୁ ଯଦି କୁହାଯାଏ ଦୁନିଆର ବେଷ୍ଟ ଜାଗାର ନାଁ କହିବାକୁ, ତେବେ ଆପଣମାନଙ୍କର ଲିଷ୍ଟରେ ସୁଇଜରଲ୍ୟାଣ୍ଡ, ସିଙ୍ଗାପୁର କିମ୍ବା ଦୁବାଇ ଏମିତି କିଛି ନାଁ ଆସିଥାଏ। ଯଦି ଆପଣଙ୍କୁ କୁହାଯିବ ଯେ ଦୁନିଆର ବେଷ୍ଟ ମିଷ୍ଟିରିୟସ୍ ଜାଗା ଗୁଡ଼ିକର ନାଁ କହିବାକୁ, ତେବେ ଆପଣମାନଙ୍କର ଯେଉଁ ଲିଷ୍ଟ କରିବେ, ସେ ଲିଷ୍ଟରେ ଇଜିପ୍ଟର ନାଁ ନିହାତି ରହିବା ଦରକାର। କାହିଁକି ନା ଆଜିକୁ ପ୍ରାୟ 4500 ବର୍ଷ ପୂର୍ବେ ଦୁନିଆରେ ଏମିତି କିଛି ତିଆରି ହୋଇଥିଲା, ଯାହା ଏବେକାର ମଡର୍ଣ୍ଣ ମଣିଷକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଅଛି। ତାହା ହେଉଛି the Great Pyramid of Giza, ଯାହାର ହାଇଟ୍ 147 ମିଟର ଥିଲା ଏବଂ ତାହା 4000 ବର୍ଷ ପର୍ଯ୍ୟନ୍ତ ଦୁନିଆର ବିଗେଷ୍ଟ ମ୍ୟାନମେଡ୍ ରହିଥିଲା, ଅନ୍ଟିଲ୍ ଦୁବାଇର ବୁର୍ଜ ଖଲିଫା ଯେ ପର୍ଯ୍ୟନ୍ତ ତିଆରି ହୋଇନଥିଲା। ସୋ ଯଦି ଆମେ ବୁର୍ଜ ଖଲିଫା ଏବଂ ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜାକୁ କମ୍ପେୟାର କରିବା, ତେବେ ଆମେ ଦେଖିବାକୁ ପାଇବା ଯେ ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜାର ୱେଟ୍ 60 ଲକ୍ଷ ଟନ୍ ହେଇଥିଲା ବେଳେ ବୁର୍ଜ ଖଲିଫାର ୱେଟ୍ ମାତ୍ର 5 ଲକ୍ଷ ton. So the question is, how was they built? ସେମାନେ ଏପରି ଏକ ଅସମ୍ଭବ କାରନାମାକୁ କିପରି ସମ୍ଭବ କରି ଦେଖାଇଲେ ବିନା କୌଣସି ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା? ନା କି ସେମାନଙ୍କ ପାଖରେ କ୍ରେନ୍ ଥିଲା, ନା ବୁଲଡୋଜର ଥିଲା, ନା ଅତ୍ୟାଧୁନିକ ଉପକରଣ ତାଙ୍କ ପାଖରେ ଥିଲା। ତେବେ ସେମାନେ ଏପରି କାରନାମାକୁ କିପରି ସମ୍ଭବ କରି ଦେଖାଇଲେ? ଏମିତି ବି କେହି କୁହନ୍ତି ଯେ ଏହି ପିରାମିଡ୍ ଗୁଡ଼ିକୁ ଏଲିଏନ୍ସ ମାନେ ତିଆରି କରିଛନ୍ତି। ସତରେ କ'ଣ ଏଲିଏନ୍ସ ମାନେ ସେ ପିରାମିଡ୍ ଗୁଡ଼ିକୁ ତିଆରି କରିଛନ୍ତି? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ପିରାମିଡ୍ ଗୁଡ଼ିକୁ କିଏ ତିଆରି କରିଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe. Pyramid ଗୁଡ଼ିକୁ କେବେ, କାହିଁକି ଓ କିପରି ତିଆରି କରାଗଲା, ତାହା 100% ସିଓରରେ କେହି କହିପାରିବେ ନାହିଁ। କିନ୍ତୁ ଏହା ଏଷ୍ଟିମେଟ୍ କରାଯାଇଛି ଯେ ଏହାକୁ 2600 ବିସିରେ ତିଆରି କରାଯାଇଛି। ଇଜିପ୍ଟର ରାଜା ଫାରୁକ ଖୁଫୁଙ୍କର ଦ୍ୱାରା ଏହାକୁ ତିଆରି କରାଯାଇଅଛି। ଫାରୁକ ୱାର୍ଡର ମିନିଂ ହେଉଛି, ସେତେବେଳେ ଇଜିପ୍ଟରେ ଯେଉଁ ରାଜା ମହାରାଜ ମାନେ ଶାସନ କରୁଥିଲେ, ସେମାନଙ୍କୁ ଫାରୁକ ବୋଲି କୁହାଯାଏ। ଆପଣମାନେ ଦେଖିବାକୁ ପାଇବେ ଯେ ଇଜିପ୍ଟରେ ଗୋଟେ ନୁହଁ, ଦୁଇଟା ନୁହେଁ, ଏମିତି 118 ଗୋଟି ପିରାମିଡ଼ ଅଛି। କିନ୍ତୁ ବ୍ୟାଡ୍ ୱେଦର କଣ୍ଡିସନ ଯୋଗୁଁ ସେଥିମଧ୍ୟରୁ ବହୁତ ନଷ୍ଟ ହୋଇଗଲାଣି। କିନ୍ତୁ ଆମେ ଦେଖିବାକୁ ପାଇବା ଯେ ସେଥିମଧ୍ୟରୁ ତିନୋଟି ଅଧିକ ଲୋକଲୋଚନକୁ ଆସିଥାଏ। ଦ ଫାର୍ଷ୍ଟ ବିଗେଷ୍ଟ ପିରାମିଡ଼ ହେଉଛି the Great Pyramid of Giza, ଯାହାକୁ ସେଠାକାର ରାଜା ଫାରୁକ ଖୁଫୁ ତିଆରି କରିଥିଲେ ଏବଂ ସେକେଣ୍ଡ ଲାର୍ଜେଷ୍ଟ ପିରାମିଡ଼ ହେଉଛି ଯାହାକୁ ଦ ପିରାମିଡ଼ ଅଫ୍ ଖାଫ୍ରୁ ବୋଲି କୁହାଯାଏ, ଯାହାକୁ ଖୁଫୁଙ୍କର ପୁଅ ତିଆରି କରିଥିଲେ ଏବଂ ସ୍ମଲେଷ୍ଟ ଥାର୍ଡ ପିରାମିଡ଼ ହେଉଛି ଦ ପିରାମିଡ଼ ଅଫ୍ ମେନକାଉରେ, ଯାହାକୁ ହେଉଛି ଖାଫ୍ରୁଙ୍କର ପୁଅ ତିଆରି କରିଥିଲେ। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠେ ଯେ ପିରାମିଡ଼ ଗୁଡ଼ିକୁ କାହିଁକି ତିଆରି କରାଗଲା? ପିରାମିଡ଼ ଗୁଡ଼ିକୁ ତିଆରି କରିବାର କାରଣ ହେଉଛି, ଆନ୍ସିଏଣ୍ଟ ଇଜିପ୍ଟର ଲୋକମାନେ ଏଗୁଡ଼ିକୁ ଟୋମ୍ସ ଭାବରେ ବ୍ୟବହାର କରିପାରିବେ। ସେତେବେଳେ ଆନ୍ସିଏଣ୍ଟ ଇଜିପ୍ଟର ଲୋକମାନେ ଆଫ୍ଟର ଲାଇଫ୍ ଉପରେ ବିଶ୍ୱାସ କରନ୍ତି। ସେମାନଙ୍କର ଅନୁସାରେ ଗୋଟେ ଲୋକ ମରିଗଲା ପରେ ସେମାନଙ୍କର ଲାଇଫ୍ ଶେଷ ହୋଇଯାଏ ନାହିଁ। ସେମାନେ ମରିଗଲା ପରେ ସେମାନଙ୍କର ଆତ୍ମା ଭଗବାନ ପାଖକୁ ଚାଲିଯାଏ, ଯେଉଁଠାରେ ଭଗବାନ ତାଙ୍କୁ ଜଜ୍ କରନ୍ତି। ଯଦି ସେମାନେ ଲାଇଫରେ ଭଲ କାମ କରିଥିବେ, ତେବେ ସେମାନେ ମରିଗଲା ପରେ ଅମର ହୋଇଯିବେ। ତେଣୁ ସେମାନେ ମରିବା ପୂର୍ବରୁ ସେମାନଙ୍କ ପାଇଁ ପିରାମିଡ଼ ଭିତରେ ଖାଦ୍ୟ, ପୋଷାକ, ଜୁଏଲାରୀ ଏମିତି ବହୁତ କିଛି ରଖୁଥିଲେ, ଯେପରିକି ମରିଗଲା ପରେ ଆଫ୍ଟର ଲାଇଫରେ ସେମାନେ ଏଗୁଡ଼ିକୁ ୟୁଜ୍ କରିପାରିବେ। କିନ୍ତୁ the most important question is, how was the pyramid built? ଏପରି ବଡ଼ ବଡ଼ ଗୋଟେ ଗୋଟେ ପଥର, ଯାହାର ୱେଟ୍ 20,000 ଟନ୍ରୁ 80,000 ଟନ୍ ଥିଲା, ତାହାକୁ ଉପରକୁ ଉପରୁ ରଖି ଏପରି ବିଶାଳ ପିରାମିଡ଼ କିପରି ତିଆରି କଲେ? କିପରି ସେମାନେ 147 ମିଟର ଏତେ ବଡ଼ ହାଇଟ୍ ବିଶିଷ୍ଟ ପିରାମିଡ଼ ଗୁଡ଼ିକୁ ତିଆରି କରିଛନ୍ତି? କୁହାଯାଉଛି ସେତେବେଳେ ଏହି ପିରାମିଡ଼ ଗୁଡ଼ିକୁ ତିଆରି କରିବା ପାଇଁ ସ୍ଲେଭ୍ ଲେବର ମାନଙ୍କର ୟୁଜ୍ କରାହେଉଥିଲା, ଯେଉଁମାନେ କି ପୁଅର ସ୍ଲେଭ୍ ଲେବର ମାନେ ନ ଖାଇ ନ ପିଇ ଦିନରାତି କାମ କରୁଥିଲେ। ଆକ୍ଚୁଆଲି ଏହା ଗୋଟିଏ ଭୁଲ ଧାରଣା। ପିରାମିଡ଼ ଗୁଡ଼ିକୁ ତିଆରି କରିବା ପାଇଁ ଇଜିପ୍ଟର ହାଇଲି ସ୍କିଲ୍ ୱାର୍କର ମାନେ ହିଁ ତିଆରି କରିଛନ୍ତି ଏବଂ ଏହି ଇଜିପ୍ଟର ନ୍ୟାସନାଲ ପ୍ରୋଜେକ୍ଟ ପାଇଁ ଇଜିପ୍ଟର ସମସ୍ତ ଲୋକଙ୍କର କଣ୍ଟ୍ରିବ୍ୟୁଟ୍ ମଧ୍ୟ ଅଛି। ପିରାମିଡ଼ ତିଆରି କରିବାକୁ ସେମାନଙ୍କ ପାଇଁ ଫାଷ୍ଟ ଚ୍ୟାଲେଞ୍ଜ ଆସିଥିବ, ଯେଉଁଠାରେ ପିରାମିଡ୍ ତିଆରି ହେବ, ସେ କନଷ୍ଟ୍ରକ୍ସନ୍ ସାଇଟ୍କୁ କିପରି ଲେବଲ୍ କରାଯିବ? ସାଇଣ୍ଟିଷ୍ଟଙ୍କ ଅନୁସାରେ ଲେବଲ୍ କରିବା ପାଇଁ ସେମାନଙ୍କ ପାଖରେ କୌଣସି ମଡର୍ଣ୍ଣ ଟେକ୍ନୋଲୋଜି ନଥିଲା। ତେବେ ସେମାନେ କନଷ୍ଟ୍ରକ୍ସନ୍ ସାଇଟ୍କୁ କିପରି ଲେବଲ୍ କଲେ? ତାହା ହେଉଛି, ସେମାନେ ପ୍ରଥମେ କନଷ୍ଟ୍ରକ୍ସନ୍ ସାଇଟ୍ ଚାରିପଟେ ଗାତ ଖୋଳିଥିବେ ଏବଂ ଗାତ ଖୋଳିଲା ପରେ ସେ ଗାତରେ ଆମର ପାଣି ଢାଳିଥିବେ ଏବଂ ତାପରେ ଦେଖିଥିବେ ଯେ ଗୋଟିଏ ସାଇଡ୍ ୱାଟର ଲେବଲକୁ ଅନ୍ୟ ଗୋଟିଏ ସାଇଡ଼୍ର ୱାଟର ଲେବଲ ସହିତ ମ୍ୟାଚ୍ କରିଥିବେ ଏବଂ ତାପରେ ଯାଇ ସେ ସେହି କନଷ୍ଟ୍ରକ୍ସନ୍ ସାଇଟ୍କୁ, ଏରିଆକୁ ଲେବଲ୍ କରିଥିବେ। ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି, ଏତେ ବଡ଼ ବଡ଼ ପଥର ଏବଂ ଏତେ ଓଜନର ପଥର, ଯାହା ଗୋଟିଏ ପଥରର ଓଜନ 20,000 ଟନ୍ରୁ 80,000 ଟନ୍ ହୋଇଥାଏ, ତେବେ ଏଇ ଏତେ ଓଜନର ପଥର ଗୁଡ଼ିକୁ ଗୋଟିଏ ଜାଗାରୁ କନଷ୍ଟ୍ରକ୍ସନ୍ ସାଇଟ୍ ନିକଟକୁ କିପରି ଅଣାଗଲା? ଏକ୍ସପର୍ଟଙ୍କ ଅନୁସାରେ ଏହାକୁ ଆଣିବାକୁ ସେମାନେ ଏହି ରିଭରର ସାହାଯ୍ୟ ନେଇଥିବେ ଏବଂ ଭିଡ଼ିଓର ସ୍କ୍ରିନ୍ରେ ଆପଣ ଯେଉଁପରି ଦେଖୁଛନ୍ତି, ସେହିପରି କନଷ୍ଟ୍ରକ୍ସନ୍ ସାଇଟ୍ ନିକଟକୁ ଏତେ ଓଜନ ଏବଂ ବଡ଼ ବଡ଼ ପଥରକୁ ଆଣି ରଖିଥିବେ। କନଷ୍ଟ୍ରକ୍ସନ୍ ସାଇଟ୍କୁ ଲେବଲ୍ କରାଗଲା, କନଷ୍ଟ୍ରକ୍ସନ୍ ସାଇଟ୍ ନିକଟରେ ବଡ଼ ବଡ଼ ପଥର ଗୁଡ଼ିକୁ ଆଣିକି ପହଞ୍ଚାଇ ଦିଆଗଲା। କିନ୍ତୁ କନଷ୍ଟ୍ରକ୍ସନ୍ ସାଇଟ୍ରେ ଥିବା ୱାର୍କରମାନଙ୍କ ପାଇଁ ଏହା ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେଲା। ସେଇଟା ହେଉଛି, ଏତେ ବଡ଼ ବଡ଼, ଏତେ ଓଜନର ବଡ଼ ବଡ଼ ପଥରକୁ କିପରି ଉପରକୁ ଉପରକୁ ନେଇକି ଏତେ ବିଶାଳ ପିରାମିଡ଼ ତିଆରି କରାଗଲା? ସାଇଣ୍ଟିଷ୍ଟଙ୍କ ଅନୁସାରେ ଏଥିପାଇଁ ଦୁଇଟା ପସିବୁଲ୍ ହୋଇପାରେ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ପସିବୁଲ୍ ହେଉଛି ସ୍ପାଇରାଲ ଅନୁସାରେ ୱାର୍କର୍ସ ମାନେ ସେ ଗୋଟେ ଗୋଟେ ପଥରକୁ ଉପରକୁ ଉପରକୁ ନେଇଥିବେ ଏବଂ ସେକେଣ୍ଡ ପସିବିଲିଟି ହେଉଛି ଜିଗଜାଗ ଲାଇନ୍ ଦ୍ୱାରା ୱାର୍କର୍ସ ମାନେ ରସି କିମ୍ବା ଦଉଡ଼ି ଦ୍ୱାରା ସେ ପଥର ଗୁଡ଼ିକୁ ଉପରକୁ ଉପରକୁ ନେଇକି ଯାଇଥିବେ।